ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜି ମଙ୍ଗଳା ଓଷାରେ ସବୁ ପୂଜା ହେବ। ଆଜି ତ ଲାଷ୍ଟ ପାଳି। ତ ନନା ଆସିଲେଣି କି ନାହିଁ ଦେଖିବା, ସମସ୍ତେ ଆସିଲେଣି କି ନାହିଁ ଦେଖିବା। ସବୁ ତ ଭୋଜି ଫୋଜି ଆଗରୁ ସରିଯାଇଥିଲା। ତ ଏବେ ଚାଲନ୍ତୁ ଦେଖିବା ଆଉ ରାତିରେ ଯେଉଁ ପୂଜା ହୋମ ହେବ, ତ କେମିତି କ'ଣ ହେଉଛି ଆଉ ଠାକୁର ଭସାଣି ହେବ, ସବୁ ଦେଖିବା। ଚାଲନ୍ତୁ, ମୁଁ ଏବେ ଯାଉଛି ଭୋଗ ନେଇକି। ଭୋଗ ଏଠି ଏସବୁ ଆମର ବାସନ ଫାସନ ଧୁଆ ହେଇକି ଥୁଆ ହେଇଯାଇଛି, ମଜାମଜି ହେଇକି ଯେଉଁ ଭୋଜି ହେଇଥିଲା। ତ ଯିବା ଏବେ ଭୋଗ ନେଇକି, ଦେଖିବା କ'ଣ କରୁଛନ୍ତି ସବୁ। ସମସ୍ତେ ଭୋଗ ଆଣିକି ରଖି ସାରିଲେଣି। ଏଠି ଘିଅ ପୋଡ଼ା ହେବ, ସବୁ ଘିଅ ଅଜଡ଼ା ହେଉଛି।
ଏଇଟା ଠିକ ହେଲା।
ନନା ଏପଟେ ହୋମ ପାଇଁ ସବୁ ରେଡ଼ି କରୁଛନ୍ତି, ସେପଟେ ଆମର ମା ବହି ବୋଲୁଛନ୍ତି ଆଉ ସମସ୍ତେ ବସିକି ଶୁଣୁଛନ୍ତି ଏଠି। ନନା ବହୁତ ସୁନ୍ଦର ଭାବେ ପକେଇଛନ୍ତି ମୁର୍ଜଟା, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମର ଆଜି ଲାଷ୍ଟ ପାଳିରେ ଆଜି ସମସ୍ତେ ଆସିଛନ୍ତି। ସବୁ ସ୍ତ୍ରୀ ଲୋକମାନେ ଏପଟେ ବସିଛନ୍ତି, ଶୁଣୁଛନ୍ତି, ବହି ଶୁଣୁଛନ୍ତି ବସିକି। ନନା ଏପଟେ ପୂଜା ପାଠ ଆରମ୍ଭ କଲେଣି। ଭିତରେ ପୂଜା ପାଠ ଏଠି ଆରମ୍ଭ ହେଉଛି, ବାହାରେ ସେଠି ହୋମ ପାଇଁ ଇଏ ହେଉଛି, କାହିଁକିନା ଏଠି ଭିତରେ ବହୁତ ଜାଗା ସର୍ଟେଜ୍, ହେଇପାରିବନି।
ଭଗବତୀ ମୁଡ଼ନାମ ସ୍ୱାହା, ସର୍ବଦେବାଦେବୀ ସ୍ୱାହା। ନମୋ ଭଗବତୀ ମା ସଙ୍କଟ ମା ଭଗବତୀ ସର୍ବମଙ୍ଗଳାୟ ସ୍ୱାହା। ଇଦଂ ସର୍ବମଙ୍ଗଳାୟ। ଭୋଗ ଗୁଡ଼ା ନେଇକି ରଖ।
ହୋମ ଏବେ ସରିଯାଇଛି। ନନା ଏବେ ଜଗନ୍ନାଥଙ୍କ ଘରେ ଆଳତି କରୁଛନ୍ତି। ତାପରେ ଏଠି ପୂର୍ଣ୍ଣାହୁତି ହେବ।
ଗୋପାଳ ଚୂଡ଼ାମଣି ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ହରି ସର୍ବସ୍ୟ ଦେବୀ। ଓମ୍ ଅକ୍ଷର ଶୋକଗଣବ୍ୟ ମୂଲ୍ୟକଳ୍ପିତ ଭୋଜ୍ୟେ ନମଃ। ଶୋକଗଣବ୍ୟାନି ଦ୍ୱାଦଶଙ୍କାନି ଅଷ୍ଟମିତାନି ସଂଭୀତାନି ପରିମିତାନି ମନସ୍କାମନା ପୂର୍ଣାର୍ଥಂ ଧାସକେ ମା ଭାତ ଭୋଜ୍ୟ।
ଦକ୍ଷିଣା ସହିତ ଦାନେନ ପ୍ରିୟତା ମେ ଜନାର୍ଦ୍ଦନ। ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ ପିତରି ପ୍ରତିମା ପୁଣ୍ୟେ ପ୍ରିୟନ୍ତୁ ସର୍ବଦେବତା। या ଦେବୀ ସର୍ବଭୂତେଷୁ ନମଃ ତସ୍ୟୈ।
ଏଇଠି କୋଉଠି ଥିଲା। ପୁରା ଧୂଆଁ ଏତେ ହେଇଯାଇଛି, ଦେଖା ହଉନାହାନ୍ତି ନା।
ଉଠ ଉଠ ଉଠ, ଧୂଆଁ ଯାଉଛି ମା।
ଏବେ ଆମର ସରିଯାଇଛି ପୂଜା। ଏବେ ସବୁ ମାଆଙ୍କ ପାଖରୁ କଢ଼ାକଢ଼ି ଚାଲିଛି। ନଡ଼ିଆ, ଶଙ୍ଖା, ସିନ୍ଦୁର ସବୁ କଢ଼ା ଚାଲିଛି। ମାଆଙ୍କୁ ଏବେ ପାଣିକି ନିଆଯିବ ବିସର୍ଜନ ପାଇଁ। ତ ଚାଲନ୍ତୁ ଦେଖିବା। ଏଠି ସମସ୍ତେ ଅପେକ୍ଷା କରିଛନ୍ତି। ଆହୁରି ବହୁତ ଲୋକ ପଳେଇଲେଣି, ଲେଟ୍ ହେଇଗଲାଣି ବୋଲି ବହୁତ।
ମଙ୍ଗଳବାର ଏଠି ଅଛି, ପାଣି ଢଳା ଢଳି ହେଲେଣି ଆମର।
ଶୀଘ୍ର ଶୀଘ୍ର। ଏ ଟ୍ରକ୍ ଦେଖ।
ଆମ ମଙ୍ଗଳା ଓଷାରେ ଯେତେ ମଜାମସ୍ତି ହୁଏ, ମୋତେ ଲାଗୁଛି ଆଉ ବି କେଉଁଠି ବି କେଉଁମାନେ କରୁନଥିବେ ଏମିତି ମଜାମସ୍ତି। ଆମର ଲାଷ୍ଟ ପାଳି ଦିନ ଦେଖୁନାହାନ୍ତି କେମିତି ପାଣି ଢାଳି, ସେମାନେ ତ ବୁଡ଼ିବେ, କିନ୍ତୁ ଆହୁରି ପାଣି ଢାଳିକି ତାଙ୍କୁ ଓଦା କରୁଛି ଭଲରେ।
କମ୍ପିଟିସନ ହେଲାଣି। ନଡ଼ିଆ ଫଟା ଗୋଟେ କମ୍ପିଟିସନ ହେଲାଣି ଏଠି। ଏଇଟା ଧର, ଏଇଟା ଧର, ଧର।
ଇଏ ପାଣି ନେଉଛି ପୁଣି କାହାକୁ ଓଦା କରିବ। ମାଣ୍ଡିଆରେ ଦେଖନ୍ତୁ ପାଣି ପୁରେଇକି ନେଉଛି, ବାଟରେ କାହାକୁ ପୁଣି ଯାଇକି ଢାଳିବ। ଯେଉଁମାନେ ଓଦା ହେଇନାହାନ୍ତି, ଦୌଡ଼ିକି ପଳେଇଛନ୍ତି, ତାଙ୍କୁ ଯାଉଛି ଓଦା କରିବା ପାଇଁ।
ଏ ଢାଳି ହେଇଗଲା। ଆଉ କିଏ ରହିଲା? ଏ ମୋରି ଜୋତା ରହିଗଲା, ମୋର ବି ଅଛି। ମାମା ଦି ମତେ ପେଲି ନେଇଗଲାଣି। ପାଣି ବାଲ୍ଟି ଧରି ତାର ଠିଆ ହେଇଛି କାହାକୁ ଢାଳିବ ବୋଲି। ଢାଳି ସାରିଲେଣି। ଧୁଣ୍ଡିଆ ପା ବାଲ୍ଟିଏ ପାଣି ଧରିକି ଠିଆ ହେଇଥିଲା। Bye bye, Tata.
ଠାକୁର ବୁଡ଼ା ସରିଲା, ଦେଖିଲେ। ଟାଇମ୍ ଆସିକି ହେଲାଣି କି 12:30। ଟାଇମ୍ ଆସିକି 12:30 ହେଲାଣି। ଆମେ ଏବେ ଖାଇନୁ। ସବୁ ଯେଉଁମାନେ ଓଷା କରିଥିଲୁ, ମାନେ ଠାକୁର ବୁଡ଼ିବାକୁ ଯାଇଥିଲୁ, ଯାଉଛୁ ଏବେ ଖାଇବୁ। ସମସ୍ତେ ଅପେକ୍ଷା କରିଛନ୍ତି ମୋତେ। ଠାକୁର ବୁଡ଼େଇକି ଆସି ପୁରା ସବୁ ଓଦା ଫୋଦା ହେଇଥିଲୁ, ଆଉ ଏବେ ଶାଢ଼ୀ ପାଲଟିକି ସବୁ ଯାଉଛୁ। ଆଉ ଅଳ୍ପ ଲୋକ ଅଛନ୍ତି, ସମସ୍ତେ ପ୍ରାୟ ପଳେଇଲେଣି। ଯିବା, ଦୁଇଟା ଖାଇଦେବା। ଆସିକି 12:30 ହେଲାଣି। ଦିନ ସାରା କିଛି ଖାଇବା ହେଇନି। ମଙ୍ଗଳା ଓଷା ସରିଗଲା ଲାଷ୍ଟ, ସମସ୍ତେ କ'ଣ କିଛି କିଛି କହୁନ, ସମସ୍ତେ ଟିକେ ଟିକେ ପାଇଦିଅ।
ସମସ୍ତଙ୍କୁ ପୁରା ଏତେ ଭୋକ, ଖାଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ତ ଯାହା ବି ହଉ, ଆମର ମଙ୍ଗଳା ଓଷାରେ କେତେ ମଜାମସ୍ତି ହେଲା, ଭଲରେ ଭଲରେ ସବୁ ହେଇଗଲା, ବର୍ଷା ବି ହେଲାନି। ତ ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ କରିବେ।